ଆଜିଠୁ ଆକାଶରେ ଉଡ଼ିବନି ଲଢୁଆ ବିମାନ। ଏହା ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଲା। ମିଗ୍-21 ଥିଲା ଭାରତୀୟ ସେନାର ପ୍ରତୀକ। ଏହି ବିମାନ ଚଣ୍ଡିଗଡ଼ରେ ଶେଷଥର ପାଇଁ ବିମାନ ଉଡ଼ାଣ କରିଛି। ଆଜି ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ପ୍ରିୟାଂଶୁ ପାଲ ହେଲେ ଓଏଏସ୍ ଟପର। ଟପ୍ 10ରେ ଏକମାତ୍ର ମହିଳା ଅନନ୍ୟା ମିଶ୍ର। 398 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 144 ଜଣ ସେଥିମଧ୍ୟରେ ମହିଳା ଅଛନ୍ତି। ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ ଥିବାର ଜଣାପଡ଼ିଛି। ସେପ୍ଟେମ୍ବର 6ରେ ଭାଇବା ପରୀକ୍ଷା ଥିବାବେଳେ ଆଜି ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଓପିଏସ୍ସି ସାଇଟ୍ରେ ପିଲାମାନେ ଦେଖିପାରିବେ ଏହାର ରେଜଲ୍ଟ। ଏଥର ପାର୍ବଣରେ ହୁ ହୁ ହୋଇ ବଢୁଛି ସୁନା ଦର। ଜାଣନ୍ତୁ କ'ଣ ରହିଛି ଏହାର ଦର। ଆଜି ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,14,880 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,05,300 ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମର ମୂଲ୍ୟ ପ୍ରତ୍ୟେକ ଦିନ ବଢ଼ିଥାଏ। ଆସନ୍ତୁ ଦେଖିବା କ'ଣ ରହିଛି ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 11 ପଇସା ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ସେ ଔଷଧ ଉପରେ 100% ଟିକସ ଲାଗୁ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା ସେ ଏହି କଥା ଜଣାଇଛନ୍ତି। କ୍ରିକେଟରଙ୍କ ନାଁରେ ଅଭିଯୋଗ ଆଣିଲା ବିସିସିଆଇ। ପାକିସ୍ତାନ କ୍ରିକେଟର ହାରିସ ରଉଫ ଏବଂ ସାହିବଜାଦା ଏକ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରି ଏହା ବିରୋଧରେ କଡ଼ା ଆଭିମୁଖ୍ୟ ଆଣିଛି ବିସିସିଆଇ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଫଳରେ ଏବେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। 14ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ହେବ ଓଟିଇଟି ପରୀକ୍ଷା। ରାଜ୍ୟରେ 75,403 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଦେବେ ଏହି ପରୀକ୍ଷା। ସମସ୍ତ ପରୀକ୍ଷା କେନ୍ଦ୍ରରେ କଡ଼ା ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏଣିକି ଲୋକମାନେ ହାତ ପାହାନ୍ତାରେ ପାଇପାରିବେ ସରକାରୀ ସେବା। ଏଣିକି ଡ୍ରାଇଭିଂ ଲାଇସେନ୍ସ, ସ୍ଥାୟୀ ବାସିନ୍ଦା, ଫର୍ଟିଲାଇଜର ଲାଇସେନ୍ସ ବହୁତ ସୁବିଧା ମିଳିବ ହ୍ୱାଟ୍ସଆପ୍ରେ। 2025 ସୁଦ୍ଧା ଏହି ସେବା ଉପଲବ୍ଧ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନଠାରୁ ଛଡ଼େଇ ନେଇଛନ୍ତି ଟିକଟକ୍ ଆପ୍। କିଏ ହେବ ନୂଆ ମାଲିକ? ଏ ବିବାଦ ଆମେରିକା ଏବଂ ଚୀନ ମଧ୍ୟରେ ବହୁ ଦିନ ହେଲାଣି ଲାଗି ରହିଥିଲା।